ଉପରକୁ ଉଠୁଛନ୍ତି, ଶବ୍ଦ କରି ଉପରକୁ ଯାଉଛନ୍ତି। ଗୋଟିଏ ଗୋଟିଏ ପୁଷ୍ପମାଲ୍ୟ, ଅଗ୍ନି ପୁଷ୍ପମାଲ୍ୟ ମାଙ୍କ ନିମନ୍ତେ ସମର୍ପିତ କରୁଛନ୍ତି। ସମସ୍ତଙ୍କୁ ଟିକେ ସଜାଗ କରିଦେଉଛୁ। ଆଜି ସେମାନେ ଉଚ୍ଛୃଙ୍ଖଳିତ, ଆଜି ସେମାନେ ଆନନ୍ଦିତ। ସେମାନଙ୍କର ଖେଳ ଖେଳିବା ପାଇଁ ସୁଯୋଗ ଦିଅନ୍ତୁ। ଏ ଭକ୍ତମାନେ ବାଣମାନଙ୍କର ଖେଳକୁ ଅବଲୋକନ କଲାବେଳେ ଟିକେ ଜାଗ୍ରତରେ ରୁହନ୍ତୁ। ପୋଲିସ ପ୍ରଶାସନକୁ ଟିକେ କଥା ମାନନ୍ତୁ, ଫାୟାର ବ୍ରିଗେଡିୟର ମାନଙ୍କର କଥାକୁ ମାନନ୍ତୁ ଆମମାନଙ୍କର ସୁରକ୍ଷା ପାଇଁ। ଦେଖନ୍ତୁ ହେ ଭକ୍ତବୃନ୍ଦ, ପୋଲିସ ମାନେ କିପରି ଆଗରେ ଠିଆ ହେଇଛନ୍ତି। ଆମକୁ ଯାହା ହେଲେ ହଉ, କିନ୍ତୁ ଏଇ ଭକ୍ତମାନେ ସୁରକ୍ଷିତ ରୁହନ୍ତୁ। ଆମେ ପଛେ ଯିବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ପରା ଆମର ପୋଲିସ ଭାଇମାନଙ୍କର ନୀତି, ଏହା ପରା ଆମର ପୋଲିସ ଭାଇମାନଙ୍କର ଆଦର୍ଶ। ତେଣୁ ସେମାନେ ତ୍ୟାଗପୂତ ଭାବରେ, ଉତ୍ସର୍ଗୀକୃତ ଭାବରେ ଦେଖନ୍ତୁ ଆଗରେ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି ନା ଭକ୍ତମାନେ ସୁରକ୍ଷିତ ରୁହନ୍ତୁ। ଆଜି ହଜାର ହଜାର ଜନମାନସ ସୁରକ୍ଷିତ ରୁହନ୍ତୁ। ଯାହା କିଛି ହେଉ, ଯାହା କିଛି ହେଉ, ଆମ ପାଇଁ ହଉ, ଆମ ପାଇଁ ମା ଅଛନ୍ତି, କିଛି ହେବ ନାହିଁ। କୌଣସି ଅଘଟଣ ଆଜି ପର୍ଯ୍ୟନ୍ତ ଘଟିନି କି ଆଗକୁ ମଧ୍ୟ ଘଟିବାର ନାହିଁ। ମା ଶୁଭ ଦୃଷ୍ଟିରେ ଚାହୁଁଛନ୍ତି। ଦେଖନ୍ତୁ, ମା ଶୁଭ ଦୃଷ୍ଟିରେ ଚାହୁଁଛନ୍ତି। ମାଙ୍କ ଆଡ଼କୁ ସମସ୍ତ ଆତସବାଜି ମାଙ୍କ ମୁହାଁ ହେଇଗଲେଣି, ମାଙ୍କ ଆଡ଼କୁ ଯାଉଛନ୍ତି। ମାଙ୍କର ଚରଣ ଉପରେ ଅଗ୍ନି ପୁଷ୍ପକ ବର୍ଷଣ କରିବେ। ଆପଣମାନେ ଦେଖୁଛନ୍ତି, ଗଛ ବଣ ଲାଗିଯାଇଛି। ତେଣୁ ଅନେକ ବାଘ ପଟୁଆର, ଅନେକ ବେଶଭୂଷା, ଯିଏ ଯାହାର ପରାକାଷ୍ଠାକୁ ଦେଖାଉଛନ୍ତି, ଏଇ ପୌରାଣିକ ଗାଥାକୁ ଟିକେ ମନେ ପକାଇ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ପ୍ରାର୍ଥନା କରୁଛୁ ଲୋ ମା, ଆଜି ଆମେ ଭାଇଚାରାର ସମ୍ପର୍କ ନେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ବିଶ୍ୱ କଲ୍ୟାଣ ନିମିତ୍ତ, କେବଳ ମୋ ପାଇଁ ନୁହଁ ଲୋ ମା, ମୋ କେବଳ ମୋ ଗାଁ ପାଇଁ ନୁହଁ, ମୋ ବେଲବନ୍ଧା ପାଇଁ ନୁହଁ, ମୋ ପରିବାର ପାଇଁ ନୁହଁ, ମୋ ଉତ୍କଳ ପାଇଁ ନୁହଁ କି ମୋ ଗଞ୍ଜାମ ପାଇଁ ନୁହଁ, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଲୋ ମା, ଏଡ଼େ ବଡ଼ ବ୍ୟାଧି, କରୋନା ଭଳି ଏଡ଼େ ବଡ଼ ବ୍ୟାଧିରୁ ଆମକୁ ଉଦ୍ଧାର କଲୁ। ତେଣୁ ଏହିପରି ଭାବରେ ଶୁଭ ଦୃଷ୍ଟି ରଖିଥା। ଏହିପରି ଭାବରେ କରୋନା କଣ, ତାଠୁ ବଡ଼ ଆହୁରି ମାରାତ୍ମକ ବ୍ୟାଧି ଆସିଲେ ମଧ୍ୟ ମା ଯାହାର ସାହା, ମାର ଯାହାର କ୍ଷମତା, ମା ଯାହାର ମମତା, ମାର ମମତା, ମାର କ୍ଷମତା ଆଗରେ ସବୁ ତୁଚ୍ଛ ହେଇଯାଏ। ତେଣୁ ଦେଖନ୍ତୁ, ସାରା ବିଶ୍ୱ ଯୋଉ କରୋନାର ବ୍ୟାଧିକୁ ଦେଖି ଆତଙ୍କିତ, ସେ ଯୋଉ ବିଶ୍ୱ କରୋନା ପାଇଁ ପ୍ରପୀଡ଼ିତ, ଆଜି ଚଳିତଳାନ୍ତ, କିନ୍ତୁ ଆମ ପାଖରେ ଆମ ମା ଅଛି, ଆମ ପାଖରେ ଆମର ବ୍ରାହ୍ମଣୀ ଦେବୀ ଅଛନ୍ତି। ତେଣୁ ମାର ମମତା, ମାର କ୍ଷମତା, ମାର ସାହସିକତା ଆଜି ସବୁ ଆମ ପାଖରେ ଅଛି। ତେଣୁ ଆମକୁ କରୋନା ଭଳି ବ୍ୟାଧି ମଧ୍ୟ ସ୍ପର୍ଶ କରିପାରିଲାନି। ତେଣୁ ଏଇଥିପାଇଁ 6 ବର୍ଷ ପରେ ଦେଖନ୍ତୁ କେମିତି ଖେଳି ଖେଳି ଯାଉଛନ୍ତି, ଝୁଲି ଝୁଲି ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆତସବାଜିର ଖେଳ, ଅତି ସୁନ୍ଦର ଖେଳ। କିନ୍ତୁ ଆପଣମାନେ ଟିକେ ସଜାଗ ରୁହନ୍ତୁ, ସେମାନେ ଖେଳି ଖେଳି କେତେବେଳେ ଆପଣଙ୍କ ପଟକୁ ପଳେଇ ଆସିବେ। ତେଣୁ ଟିକେ ଜାଗ୍ରତ ରହିଥାନ୍ତୁ। ଦେଖନ୍ତୁ, ଖେଳ ନୁହନ୍ତା ଆଉ କଣ ଭାଇ? ଏହା ଖେଳ ନୁହନ୍ତା ଆଉ କଣ ବୋଲି କହିବା? ତେଣୁ ଇଏ ହେଉଛି ଆତସବାଜିର ଖେଳ। ଦେଖିଲେ ନା, ମାଙ୍କ ଆଡ଼କୁ ଯାଉଛି। ମା ଲୋ, ଦେଖେ ମୁଁ ଯାଉଛି, ଦେଖେ ଦେଖେ, ମା ତୋ ଆଡ଼କୁ ଯାଉଛି, ତୁ ଜଲ୍ଦି ଜଲ୍ଦି ପଳେଇ ଆସେ, ତୋର ଶରଣାଗତ ହଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଲୋକମାନଙ୍କର ଖେଳ, ମା ମାନଙ୍କର ଖେଳ। ଦେଖ ମା, କିପରି ଭାବରେ। ଏହାକୁ ଖେଳ କହିବାନି ଆଉ କଣ କହିବା ଭକ୍ତବୃନ୍ଦ? ଏହା ବାଣମାନଙ୍କର ଖେଳ ନୁହଁ ତ ଆଉ କଣ? ସେମାନେ ଆଜି ଆନନ୍ଦିତ, ସେମାନେ ଆଜି ଉଚ୍ଛୃଙ୍ଖଳିତ, ମାଙ୍କ ପାଖରେ ଚରଣାର୍ପିତ, ମାଙ୍କ ପାଖରେ ସମର୍ପିତ, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଲୋ ମା, କେବଳ ମାନବ ନୁହଁ, କେବଳ ପଶୁପକ୍ଷୀ କିନ୍ନର ନୁହଁ, କେବଳ ଯକ୍ଷ ନୁହଁ, ଆଜି ସମସ୍ତେ ଦେଖନ୍ତୁ, ଦେଖି ନିଅନ୍ତୁ ବାଣମାନଙ୍କର ଖେଳ। ଏହା ମୁଁ କହୁଥିଲି ନା, ବାଣ ଖେଳରେ ବାଣମାନଙ୍କର ଖେଳ। ଆପଣମାନେ ଟିକେ ଜାଗ୍ରତ ରୁହନ୍ତୁ, ଆପଣମାନେ ଟିକେ ସଜାଗ ରୁହନ୍ତୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେ ଭକ୍ତବୃନ୍ଦ, ହେ ଜନମାନସ, ଆପଣଙ୍କ ପାଇଁ ମା ଅଛନ୍ତି। ଦେଖନ୍ତୁ ବାଣମାନେ କିପରି ମାଙ୍କ ମୁହାଁ ହେଉଛନ୍ତି, ମାଙ୍କ ପାଖରେ ସମର୍ପିତ ହେଉଛନ୍ତି, ମାଙ୍କ ପାଖରେ ଅର୍ପଣ କରିଦେଇଛନ୍ତି, ଶୂନ୍ୟ ହେଇଯାଇଛନ୍ତି। ଆଜି ଦେଖନ୍ତୁ ସମସ୍ତେ ମା ମୁହାଁ। ଆପଣ ଦେଖୁଛନ୍ତି, କୌଣସି ବାଣ ଗୁଣ୍ଡିଚା ଆଡ଼କୁ ମୁହଁ କରିକିରି ଯାଉଛି ନା? କଦାପି ଯିବନି। ମା ପରା ଏପଟରୁ ଆସୁଛନ୍ତି, ମା ପରା ଏପଟ ଆଡ଼ୁ ଆଗମନ କରୁଛନ୍ତି। ତେଣୁ ସମସ୍ତେ ମାଙ୍କ ଆଡ଼କୁ ଯାଉଛନ୍ତି, ମାଙ୍କୁ ଆଗମନ କରୁଛନ୍ତି, ମାଙ୍କର ପଥକୁ ପରିଷ୍କାର କରୁଛନ୍ତି, ମାଙ୍କର ପଥକୁ ପୂତ ପବିତ୍ର କରୁଛନ୍ତି। ବର୍ତ୍ତମାନ ଆଜି ଆମେ ଗାଇ ଉଠୁଛୁ ବ୍ରତ। ଦେଖ, ବାଣମାନଙ୍କର ଖେଳରେ କୌଣସି ଏକ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ବାଣ ନିକଟକୁ ନ ଯାଇ ବାଣଠାରୁ ଦୂରେଇ ରହି ବାଣ ଉପଭୋଗ କରନ୍ତୁ। ଚଢ଼ିଆପଲ୍ଲୀ ରଞ୍ଜିତ ନାୟକ କେଉଁଠି ଆସନ୍ତୁ, ତାଙ୍କୁ ତାଙ୍କର ବନ୍ଧୁ ଗଙ୍ଗାଧର ସେଠି ଅପେକ୍ଷା କରୁଛନ୍ତି। ଚଢ଼ିଆପଲ୍ଲୀ ରଞ୍ଜିତ ନାୟକ କୋଉଠି ଅଛନ୍ତି? ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ତାଙ୍କର ବନ୍ଧୁ ଗଙ୍ଗାଧର ସେଠି ତାଙ୍କୁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ବାଣଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କେହି ହେଲେ ବାଣ ନିକଟକୁ ନ ଯାଇ ବାଣଠାରୁ ଦୂରେଇ ରହି ବାଣ ଉପଭୋଗ କରନ୍ତୁ। କାହିଁକି ନା ବାଣ ପଡ଼ି ଆପଣ କ୍ଷତାକ୍ତ ହୋଇପାରନ୍ତି ବା ଆପଣଙ୍କ କ୍ଷତି ସୃଷ୍ଟି ହୋଇପାରେ। ଏଣୁ ବାଣ ନିକଟକୁ ନ ଯାଇ ବାଣ ଧରି ବାଣ ଉପଭୋଗ କରନ୍ତୁ। ଦେଖନ୍ତୁ, ସୁନ୍ଦର କୁମ୍ପି ବାଣ ପ୍ରଦର୍ଶନ ଚାଲିଛି। କି ସୁନ୍ଦର ଫୁଲ ଧରି ଦେଇ ବର୍ତ୍ତମାନ ଫୁଟିବା ଆରମ୍ଭ କରିଛି, ଉପରକୁ ଉଠୁଛି। ଦେଖନ୍ତୁ କୁମ୍ପି ବାଣ। ଆଜି ଆପଣମାନେ ଦେଖୁଛନ୍ତି ଗୋପୀନାଥ ସାହି ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ଚିତ୍ତାକର୍ଷକ ଆକର୍ଷଣୀୟ ବାଣ ସହ ମହାମାୟୀଙ୍କ ନଗର ପରିକ୍ରମା। ବିଭିନ୍ନ ପ୍ରକାର ବେଶଭୂଷା ଅଛି। ସୁଦୂର ଆନ୍ଧ୍ରପ୍ରଦେଶ ରାଜ୍ୟର କାଟପା ନୃତ୍ୟ ଏଠି ଦେଖୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠା ସାହି ହରିହର ମହାନ୍ତି ତାଙ୍କ ପରିବାର ତରଫରୁ ଦେଖନ୍ତୁ, ଆସନ୍ତାକାଲି ଚାଲିଛି। ସୁଶୃଙ୍ଖଳ ବାଣମାନେ ଏପଟ ସେପଟ ହେଉଛନ୍ତି। ତେଣୁ ଆପଣମାନେ ବାଣ ନିକଟକୁ ନ ଯାଇ ବାଣଠାରୁ ଦୂରରେ ରହି ବାଣ ଉପଭୋଗ କରନ୍ତୁ। ଦେଖନ୍ତୁ, ସେପଟେ ଗୋଟେ ସୁନ୍ଦର କୁମ୍ପି ଲାଗିଛି, ସୁନ୍ଦର କୁମ୍ପି ଲାଗିଛି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ହରିହର ମହାପାତ୍ରଙ୍କ ଶରଣାର୍ଥୀ ତାଙ୍କ ପରିବାର ତରଫରୁ ବିରାଟ ବାଣପଟ ସହ ମହାମାୟୀଙ୍କ ନଗର ପରିକ୍ରମା, ବିରାଟ ବାଣପଟ ସହ ମହାମାୟୀଙ୍କ ନଗର ପରିକ୍ରମା। ଏବଂ ଆସନ୍ତାକାଲି ବଡ଼ଦାଣ୍ଡରେ ରାତ୍ର 10 ଘଣ୍ଟାକୁ ଦେଖିବେ ଦଣ୍ଡ ପରିଚାଳନା କମିଟି ଦ୍ୱାରା ପରିଚାଳିତ ନାଟକ ଏତେ ଦୁଃଖ କାହିଁ ଦେଲୁ ଦୈବ, ଏତେ ଦୁଃଖ କାହିଁ ଦେଲୁ ଦୈବ।
ସମସ୍ତେ ଦେଖିବେ। ଏଇଠି ରହିବ। ବେଲୁଣ୍ଡା ଲୋକ ଏକା ସେଠି ଜାଣିଛ ଅଲଗା ପରେ ଏତେ ଦୁଃଖ କାହିଁ ଦେଖିପାରିବେ।
ଏ ବର୍ଷ ସେଇଟା ସେ ଅପରା।
ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଦେଖନ୍ତୁ, ଘଣ୍ଟା ତାଳେ ତାଳେ ଏବଂ ବିଭିନ୍ନ ବେଶଭୂଷାର ତାଳେ ତାଳେ ମା ବ୍ରାହ୍ମଣ ଦେବୀ ଆଗକୁ ବଢ଼ିବାରେ ଲାଗିଛନ୍ତି।
ଏଇଟା ଏଇଟା ଆଉ ଗୋଟେ ଶିଖିଥିବ।
ସିଂହବାହିନୀ ବେଶରେ ସମସ୍ତ ଦର୍ଶକ ଭକ୍ତ ଦେଉଛନ୍ତି। ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ।
ଲୋକମାନେ
ସମସ୍ତ ଶୃଙ୍ଖଳିତ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ଯନ୍ତ୍ର ମା ବ୍ରାହ୍ମଣ ଦେବୀ ସମସ୍ତ ଭକ୍ତଙ୍କୁ ଶୁଭାଶିଷ ପ୍ରଦାନ କରି ସମସ୍ତଙ୍କ ସୁରକ୍ଷା କାମନା କରୁଛନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ସେଇ କଳାକାର।
ଛିଞ୍ଚତ୍ର ଗଛ ଲାଗିଲା, ବର୍ତ୍ତମାନ ବାଣ ଫୁଟିବାକୁ ଆପଣମାନେ ପ୍ରସ୍ତୁତ ହୋଇ ରହିଆସନ୍ତୁ।
ଛିନଛତ୍ର ଗଛ। ଛିନଛତ୍ର ଗଛ। ଯେ ଲାଞ୍ଚ କରୁଛି ସିଏ ଛିନଛତ୍ର କଣ? ହାଇ।
ସୁନ୍ଦର ଗଛ ବାଣ ଫୁଟିବା ଆରମ୍ଭ କରିଛି।
ବୁଲେଇ ଦଉଛି। ବାପରେ ବାପ, ଆଉ ଗୋଟେ ଫୁଟିବ ବୋଧେ।
ଆସନ୍ତା 25 ତାରିଖ ଦିନ ଆପଣମାନେ ଦେଖିବାକୁ ପାଇବେ ଏଇ ବଡ଼ ଦାଣ୍ଡରେ, ଏଇ ବଡ଼ ଦାଣ୍ଡର ମେଲୋଡି ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ମେଲୋଡି। ଉକ୍ତ ମେଲୋଡିରେ ଯୋଗ ଦେବେ ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ଅସୀମା ପଣ୍ଡା ଏବଂ ତାଙ୍କ ସହ ଯୋଗ ଦେବେ ନାଲିଆମ୍ବ, କାଳିଆ ଷଣ୍ଢ, ଗୁଡୁ, ଅର୍ଚିତା, ସୋନାଲି। ଆପଣମାନେ 25 ତାରିଖ ଦିନ ଦେଖିବାକୁ ପାଇବେ। 26 ତାରିଖ ଦିନ ଦେଖିବାକୁ ପାଇବାକୁ ପଡ଼ିବ।
ଛିନଛତ୍ର ବାଣ। ଏ ବୋପା ମା। ଛିନଛତ୍ର ବାଣ ରେ।
ଯାଇ ଫୁଟୁଛି।
ଛିନଛତ୍ର ବାଣ।
ଯାଆନ୍ତୁ ନାହିଁ। ବାଣ ଠାରୁ ଦୂରରେ ବାଣ ଉପଭୋଗ କରନ୍ତୁ। କେବଳ ବାଣକାର ଛଡ଼ା, ବାଣକାର ଛଡ଼ା କେହି ହେଲେ ସେଇଠି ଭିତରେ ରହନ୍ତୁ ନାହିଁ। ବାଣ ଖଳାରେ ରହନ୍ତୁ ନାହିଁ। କେବଳ ବାଣ ପ୍ରଚଣ୍ଡ ଶବ୍ଦ ହେଇ ଫୁଟୁଛି, ଏହାର ଛିଟିକା ବହୁତ ଦୂରକୁ ପଡୁଛି। ଆପଣମାନେ କ୍ଷତାକ୍ତ ହୋଇପାରନ୍ତି। ଆପଣମାନେ ଖୁସି ମନରେ ବାଣଯାତ୍ରା ଦେଖିବା ପାଇଁ ଘରୁ ଆସିଛନ୍ତି, ଏ ଖୁସି ମନରେ ଘରକୁ ଫେରନ୍ତୁ। କେହି ହେଲେ କ୍ଷତାକ୍ତ ନ ହୋଇ ଖୁସି ମନରେ ଘରକୁ ଫେରନ୍ତୁ। ଦେଖନ୍ତୁ ସୁନ୍ଦର ବାଣ। ବାଣ ଉପଭୋଗ କରି ଆପଣ ଦୂର ସ୍ଥାନରେ ରହି, ଦୂରରେ ରହି ବାଣ ଉପଭୋଗ କରନ୍ତୁ। ବାଣ ନିକଟକୁ ଯାଆନ୍ତୁ ନାହିଁ।
ଆହୁରି ଦିଟା ଅଛି, ଛତୁ କରିଦବ।
ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଅଜୟ ମହାଭାରତ କୃଷ୍ଣମାନଙ୍କ ଆକର୍ଷଣ ବାଣ ଫୁଟାଇବା ସହ ମହାମାୟୀଙ୍କ ନଗର ପରିକ୍ରମା। ଏହି ବଡ଼ଦାଣ୍ଡରେ 28 ତାରିଖ ବେଲଗୁଣ୍ଠା ମହାମାୟୀଙ୍କ ନଗର ପରି। ଆମର ବାଣକାର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମର ବାଣକାର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବାଣକାର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବାଣ ଫୁଟା ଜାରି ରଖନ୍ତୁ, ବିଳମ୍ବ କରନ୍ତୁ ନାହିଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ବେଲଗୁଣ୍ଠା, ଆଜି ମା ବ୍ରାହ୍ମଣ ଦେବୀଙ୍କର ନଗର ପରିକ୍ରମାର 11 ଦିନ ହେଇଗଲାଣି। ପ୍ରତ୍ୟେକ ଦିନ ଆପଣମାନେ ସୁନ୍ଦର ସୁନ୍ଦର ଭାବରେ ବିଭିନ୍ନ ଲୋକନୃତ୍ୟ, ବିଭିନ୍ନ ଦର୍ଶନ ଶାସ୍ତ୍ର ନୃତ୍ୟ, ବିଭିନ୍ନ ପୌରାଣିକ ନୃତ୍ୟ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ବିଶ୍ୱନାଥ ତ୍ରିପାଠୀଙ୍କ ପରିବାରଙ୍କ ତରଫରୁ ଆଜି ମହାମାୟୀଙ୍କର ନଗର ପରିକ୍ରମା ଉପଲକ୍ଷେ ଆଜି ଆପଣମାନଙ୍କୁ ନୂତନ ଭାବରେ ଆମର ଗୋଟି ପୁଅ ନୃତ୍ୟ, ଗୋଟି ପୁଅ ନୃତ୍ୟ, ଜଗତ ମାହାରୀ ନୃତ୍ୟ, ଯାହାକୁ ମାହାରୀ ନୃତ୍ୟ କହନ୍ତି। ଆପଣମାନେ ଦେଖନ୍ତୁ, ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଆଗରେ କିଭଳି ଭାବରେ ମାହାରୀ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ଆମର ନୂତନ ନୃତ୍ୟ। ଆଗରୁ ଆପଣମାନେ ଆଗରୁ କେବେ ଦେଖିନଥିଲେ। ବର୍ତ୍ତମାନ ଦେଖନ୍ତୁ, ଆଜି ବେଲଗୁଣ୍ଠାରେ ପରିବେଷଣ କରୁଛନ୍ତି ମାହାରୀ ନୃତ୍ୟ, ଯାହାକି ଗୋଟିପୁଅ ନୃତ୍ୟରେ ଆପଣମାନେ ପରିଚିତ ଥିବେ। ବିଭିନ୍ନ ପ୍ରକାର ଲୋକନୃତ୍ୟ, ପାଇକ ଆଖଡ଼ା ଏବଂ ଘଣ୍ଟ ଘଣ୍ଟ ନୃତ୍ୟ ଏବଂ ଆମର ସୁଦୂର କଳାହାଣ୍ଡିରୁ ଆସିଥିବା କାଦବ ନୃତ୍ୟ ମାଧ୍ୟମରେ ଆଜି ମହାମାୟୀଙ୍କର ନଗର ପରିକ୍ରମା ହେଉଛି। ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର ଆତସବାଜି ବାଣ, ବିଭିନ୍ନ ପ୍ରକାର ରଥ ଏବଂ ବିଭିନ୍ନ ପ୍ରକାର ଆଲୋକ ବାଣରେ ଆଜି ବେଲଗୁଣ୍ଠା ଆଜି ପ୍ରକମ୍ପିତ ହେଉଛି। ବେଲଗୁଣ୍ଠା ଆଜି ବିଭିନ୍ନ ଶବ୍ଦରେ ଫାଟି ପଡୁଛି କରୁଛି। ବେଲଗୁଣ୍ଠା ଆଜି ସୁନ୍ଦର ଦେଖାଯାଉଛି। ବେଲଗୁଣ୍ଠା ଆଜି ଆନନ୍ଦ ମୁଖର ହେଉଛି। ବେଲଗୁଣ୍ଠା ଆଜି ଆପଣମାନଙ୍କୁ ଐତିହାସିକ ବାଣଯାତ୍ରା, ଯାହାକୁ ଆପଣମାନେ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡରେ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଏ ବାଣ ଶବ୍ଦରେ ଆପଣମାନେ ସୁରକ୍ଷିତ ରଖି ଉପଭୋଗ କରନ୍ତୁ। ବାଣର ଛିଟିକା ଆପଣଙ୍କ ଉପରେ ପଡ଼ିଯାଇପାରେ, କାରଣ ଯିଏ ନାହିଁ ମୁଁ କୋଉଠି ପଡ଼ିବି, ପଡ଼ିବି, କାହାର କ୍ଷତି କରିବି ନାହିଁ। କିନ୍ତୁ ଆପଣମାନେ ତାକୁ ସତର୍କତା ସହିତ ନିଜେ ସୁରକ୍ଷାର ସହିତ ବାଣକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ବେଲଗୁଣ୍ଠା ମା ଠାକୁରାଣୀ ଯାତ୍ରା, ମା ଠାକୁରାଣୀ ଯାତ୍ରାଙ୍କର ଆନନ୍ଦ, ମା ଠାକୁରାଣୀ ଯାତ୍ରାଙ୍କର ଗର୍ବ। ଆଜି ବିଭିନ୍ନ ପ୍ରକାର ରଥବାଣ ମାଧ୍ୟମରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା, ଆଲୋକ କିରଣ କରି ଆପଣମାନଙ୍କ ମନକୁ ଉତ୍ସବ ମୁଖର କରିଦେଉଛି, ଆପଣଙ୍କୁ ଆନନ୍ଦ ପ୍ରଦାନ କରୁଛି, ମନକୁ ପ୍ରଫୁଲ୍ଲ କରିଦେଉଛି, ମନମୁଗ୍ଧ କରିଦେଉଛି। ଇଏ ହେଉଛି ବେଲଗୁଣ୍ଠା ମା ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ର ପରିଚୟ, ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ଠିକଣା, ବେଲଗୁଣ୍ଠା ଯାତ୍ରାର ଭିନ୍ନ ସ୍ୱାଦ। ଆଜି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଦୂର କଳାହାଣ୍ଡିରୁ ଆସିଥିବା କାଟପା ନୃତ୍ୟ ଏବଂ ଆପଣ ଦେଖନ୍ତୁ ମାହାରୀ ନୃତ୍ୟ ଏବଂ ଆମର ରାମ ଲକ୍ଷ୍ମଣ ହନୁମାନ ବେଶଧାରୀ ନୃତ୍ୟ ଏବଂ ସେପଟେ ପୁରାତନ ମାଙ୍କର ଘଣ୍ଟ ମୃଦଙ୍ଗ ମାଧ୍ୟମରେ ଆଜି ଫାଟି ପଡୁଛି ବେଲଗୁଣ୍ଠା ବଡ଼ଦାଣ୍ଡ। ଆଜି ଲୋକାରଣ୍ୟ ହୋଇଯାଇଛି। ଆପଣମାନଙ୍କୁ ଆନନ୍ଦ ମୁଖର କରିବା ପାଇଁ, ଆପଣଙ୍କର ମନକୁ ସରସ ସୁନ୍ଦର କରିବା ପାଇଁ ଆଜି ବେଲଗୁଣ୍ଠା ଏନ୍ଏସି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଦମକଳ ବାହିନୀ ପ୍ରଶାସନ ତରଫରୁ ଏବଂ ସମସ୍ତ ସରକାରୀ ସ୍ତରରୁ ଆଜି ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଏହି ଯାତ୍ରା ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏବଂ ବିଶେଷ କରି ଯାତ୍ରା କମିଟି ଆଜି ଆପଣମାନଙ୍କୁ ବେଲଗୁଣ୍ଠା ବଡ଼ଦାଣ୍ଡରେ, ଆଜି ବେଲଗୁଣ୍ଠା ବଡ଼ଦାଣ୍ଡରେ ବିଶ୍ୱନାଥ ତ୍ରିପାଠୀ ପରିବାର ତରଫରୁ ଆଜି ଆପଣମାନଙ୍କୁ ଏହି ମହାମାୟୀଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଭେଟି ଦେଉଛନ୍ତି। ଏହି ଯାତ୍ରାକୁ ବେଲଗୁଣ୍ଠା ଶାସନ ସାହିତ୍ୟ ପ୍ରସାଦ ବଣ୍ଟନ କରିଛନ୍ତି। ସମସ୍ତେ ଛୋଟ ପିଲାମାନଙ୍କୁ ନେଇଯିବେ, କ୍ଷୀରି ଏବଂ ବୁନ୍ଦି ଖାଇ ପୁଣି ଏହି ବେଲଗୁଣ୍ଠା ବଡ଼ଦାଣ୍ଡକୁ ଆସିବେ। ଆପଣମାନେ ଦେଖନ୍ତୁ, ଏହି ଯାତ୍ରାକୁ ଅତି ରଞ୍ଜିତ, ଅତି ସୁନ୍ଦର କରିବା ପାଇଁ ବିଭିନ୍ନ ସାହି ତରଫରୁ ଆଲୋକ ସଜ୍ଜା, ବିଭିନ୍ନ ସାହି ତରଫରୁ ଆପଣମାନଙ୍କ ବିଭିନ୍ନ ମେଢ଼ ଏବଂ ଖାଇବାର ବ୍ୟବସ୍ଥା, ପାଣି ପିଇବାର ବ୍ୟବସ୍ଥା ଏବଂ ଆପଣମାନଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ସେଇଭଳି ଆଜି ବେଲଗୁଣ୍ଠା ଭଣିକୁ ଆପଣମାନଙ୍କୁ ବ୍ୟସ୍ତ କରିଦେବେ। ତେଣୁ ଆପଣମାନେ ଯାତ୍ରା ଦେଖିପାରିବେ ନାହିଁ। ଏହାକୁ ଆଖାଇ ରଖି ବିଭିନ୍ନ ଅନୁଷ୍ଠାନ ତରଫରୁ, ଆମର ବଣିକ ସଂଘ ତରଫରୁ ଏହି ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ନୂତନ ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଣୁ ବେଲଗୁଣ୍ଠା ପ୍ରଶାସନିକ ତରଫରୁ, ଏନ୍ଏସି ତରଫରୁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଗୋଟି ପୁଅ ନୃତ୍ୟ, ଗୋଟି ପୁଅ ନୃତ୍ୟ କେତେ ସୁନ୍ଦର ଭାବରେ ସେମାନେ ଆମର ଏଇ ପ୍ରାଙ୍ଗଣ ଉପରେ ପରିବେଷଣ କରୁଛନ୍ତି, ଯାହାକୁ ମାହାରୀ ନୃତ୍ୟ ନାମରେ ପରିଚିତ। ସେପଟେ ଦେଖନ୍ତୁ, ଆମର ଚନ୍ଦନପୁରରୁ ଆସିଥିବା ମାହାରୀ ନୃତ୍ୟ, ଗୋଟି ପୁଅ ନୃତ୍ୟ ଏବଂ ସେପଟେ ସୁଦୂର କଳାହାଣ୍ଡିରୁ ଆସିଥିବା କାଟପା ନୃତ୍ୟ। କେତେ ପ୍ରକାର ନୃତ୍ୟ, କେତେ ପ୍ରକାର ବେଶଭୂଷା, କେତେ ପ୍ରକାର ବାଣ ଏବଂ କେତେ ପ୍ରକାର ଗଛ ବାଣ, ଏଭଳି ବିଭିନ୍ନ ପ୍ରକାର ବାଣ ଗଛ, ବିଭିନ୍ନ ପ୍ରକାର ବାଣ, ଶବ୍ଦର ବାଣ ଏବଂ ଚେଙ୍ଗା ବାଣ, ଏଇ ହାବଳି ବାଣ ଆପଣମାନେ ଦେଖନ୍ତୁ। ଆକାଶ ମାର୍ଗକୁ ଯାଇ ଆପଣମାନଙ୍କୁ ଆମର ଫୁଲମାଳ, ବାଣର ଫୁଲମାଳ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତଳକୁ ଦେଖନ୍ତୁ ଏବଂ ଉପରକୁ ଦେଖନ୍ତୁ, ବାଣ ପୁଣି ଉପରକୁ ଯାଉଛି ଏବଂ ସୁନ୍ଦର ଭାବରେ ଆମର ଆଲୋକମାଳା ପୁଣି ତଳକୁ ଆସୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଗଛ ବାଣ, ଦୁଇଟି ଗଛ ବାଣ ଲାଗିଛି ଆପଣମାନଙ୍କୁ। ଇଏ ହେଉଛି 100 ଫୁଟିଆ ଗଛ, ଆପଣମାନଙ୍କୁ ଆଲୋକ ପ୍ରଦାନ କରୁଛି, ସୁନ୍ଦର କରାଉଛି। ଏଣୁ ଆପଣମାନେ ଅନୁଧ୍ୟାନ କରନ୍ତୁ ଏବଂ ଅନୁରୋଧ କରାଯାଉଛି, ଆପଣ ନିଜର ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇ ଆପଣମାନେ ଏଇ ବାଣକୁ ଫଟୋ ଉଠାନ୍ତୁ ଏବଂ ଦେଖନ୍ତୁ। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ ଯେ ବେଲଗୁଣ୍ଠାରେ କାର୍ଯ୍ୟକ୍ରମ ହେଉଛି, ଏଭଳି ଯାତ୍ରା ହେଉଛି, ବେଲଗୁଣ୍ଠାରେ ଯାତ୍ରା ଅନୁଷ୍ଠିତ ହେଉଛି। ଆମେ ଆସନ୍ତୁ, ଦେଖନ୍ତୁ, ବାଣର ଛିଟିକା ଆପଣଙ୍କ ଉପରେ ପଡ଼ିଯାଇପାରେ। ଏଣୁ ସତର୍କତାର ସହ ଆପଣମାନେ ବାଣର ଛିଟିକାକୁ ଲକ୍ଷ୍ୟ କରନ୍ତୁ।
ସିଆଡୁ ବାଣ ଇଆଡେ ହେଇଯାଉଛି।
ସାମ୍ନାକୁ ଆସିଯାଇପାରେ। ଏଣୁ ଆପଣମାନେ ଧ୍ୟାନର ସହିତ ବାଣ ଫୁଟିବା ଦେଖନ୍ତୁ। ବାଣର ଛିଟିକା ଆପଣଙ୍କ ଆଡ଼େ ଯେଭଳି ନ ଆସିବ, ଆପଣଙ୍କ ଉପରେ ଯେଭଳି ଭାବେ ନ ପଡ଼ିବ। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଥିବା ଜିନିଷ କିଣନ୍ତୁ ଏବଂ ମୀନା ବଜାର ବୁଲନ୍ତୁ ଏବଂ ସମସ୍ତଙ୍କୁ ଦେଖନ୍ତୁ ଯେ ବେଲଗୁଣ୍ଠା ଯାତ୍ରାର କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ସୁନ୍ଦର ଭାବରେ ମାନେ ଆୟୋଜନ କରୁଛନ୍ତି। ଇଏ ହେଉଛି ଯାତ୍ରାରେ ଦେଖିବାର ଜିନିଷ, ଯାତ୍ରାରେ ଶିଖିବାର ଜିନିଷ। କାରଣ ଏଇ ଯାତ୍ରା ଆଜି ଆପଣମାନଙ୍କର ମନକୁ ବିପରୀତ କରିଦେଉଛି, ମନକୁ ସୁନ୍ଦର କରିଦେଉଛି, ମନକୁ ଖୁସି କରିଦେଉଛି ଯେ ଆମେ ଯାଇଥିଲୁ ବେଲଗୁଣ୍ଠା, ମହାମାୟୀଙ୍କର ଯାତ୍ରା ଦେଖିଲୁ, ମହାମାୟୀଙ୍କ ଯାତ୍ରାରେ ମୀନା ବଜାରକୁ ଯାଇଥିଲୁ ଏବଂ ସେଠାରେ ନୂତନ ନୂତନ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରକାର ଜିନିଷ, ନୂତନ ଜିନିଷ ପାଇଲୁ ଏବଂ ରାମଦୋଳିରେ ବସିଲୁ, ଛୋଟ ଛୋଟ ପିଲାମାନଙ୍କୁ ଦୋଳିରେ ବସେଇଲୁ। କେତେ କଣ ନୂତନ ଭାବରେ ଏହି ଯାତ୍ରାରେ ଆମକୁ ମିଳିଥାଏ। ଏଣୁ ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ମନକୁ କିଣି ନେଉଛି ଏବଂ ଆକାଶ ଏହି ବାଳଯାତ୍ରାର ମହତ୍ଵ ପାଇକ ଆଖଡ଼ା।
ବର୍ତ୍ତମାନ ବଡ଼ଦାଣ୍ଡର ପୂର୍ବ ପାର୍ଶ୍ୱକୁ ସରସ ସୁନ୍ଦର ରୁଚିମନ୍ତ କରି ଗଢ଼ି ତୋଳିବା ସହ ଦୁର୍ଗୀର ଆମର ଦାଣ୍ଡ, ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ଆପଣମାନେ ଦେଖୁଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ, ସେଇ ଅଶ୍ରୁତ ଶ୍ରୋତା, ଅଦୃଶ୍ୟ ଦ୍ରଷ୍ଟା, ଚିନ୍ମୟ ଘନ, ଅଶରଣ ଶରଣ, ଜଗଦାନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥଙ୍କ ଚରଣାଶ୍ରିତ ହୋଇ କିପରି ଭକ୍ତମାନେ ଦେବଦାସୀର ନୃତ୍ୟକୁ ପରିବେଷଣ କରୁଛନ୍ତି। ଆରେ ସିଏ ପରା ମନୁଆ ଠାକୁର, ଆରେ ସିଏ ପରା କାଳିଆ ଠାକୁର। ଆରେ ଯେଉଁ ଦେବଦାସୀଙ୍କର ନୃତ୍ୟ ଏବଂ ଗୀତକୁ ନ ଶ୍ରବଣ କଲେ ପହଡ଼ ହୁଏନି। ଆରେ ଏଥିପାଇଁ ପରା ପୁରୀ ଶ୍ରୀମନ୍ଦିରରେ, ଏଥିପାଇଁ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ଶ୍ରୀମନ୍ଦିରରେ ଜଗନ୍ନାଥ ଚାହିଁ ବସିଥାନ୍ତି 11ଟା ରାତି ବେଳେ, କେତେବେଳେ ମୋର ଦେବଦାସୀମାନେ ଆସିବେ, କେତେବେଳେ ମୋର ଗୀତ ଗୋବିନ୍ଦ ଗାନ ହେବ। ଜୟଦେବଙ୍କ ଦ୍ୱାରା ରଚିତ ଗୀତ ଗୋବିନ୍ଦ କାନରେ ପଡ଼ିଲେ ହିଁ ପହଡ଼ ହୁଏ, କାନରେ ପଡ଼ିଲେ ହିଁ ମନୁଆ ଠାକୁର ଜଗନ୍ନାଥଙ୍କର ନିଦ ହୁଏ। ଏହା ହିଁ ହେଉଛି ଆମର ପରମ୍ପରା, ଏହା ହିଁ ହେଉଛି ଆମର ଉତ୍କଳୀୟ ସଂସ୍କୃତି, ଏହା ହିଁ ହେଉଛି ଆମର ଉତ୍କଳୀୟ ଗାଥା। ତେଣୁ ସେଇ ଜଗନ୍ନାଥ ଫୁଲନ୍ତି ବରଲୋଚନରେ ଶ୍ୟାମାଭିରାମ କୃତି କମଳା ବିଳାସ ବିଲସତ ପାଦାରବିନ୍ଦଦ୍ୱୟಂ ଦନ୍ତାରେ ସକଲେନ୍ଦୁ ମଣ୍ଡିତ ମୁଖಂ ସଂସାରୀ ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିनं ଲକ୍ଷ୍ମୀ ନିବାସାଳୟಂ। ସେଇ ଜଗନ୍ନାଥଙ୍କ ନିକଟରେ ଦେବଦାସୀ ନୃତ୍ୟ କରେ। ଦେବଦାସୀର ଅର୍ଥ କ'ଣ ନା, ଦେବଦାସୀ କରିବା ପାଇଁ ଗୋଟିଏ ପୁଣ୍ୟ ବଳରେ ଯେଉଁ ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥାଏ, ବାପା ମା ତାକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବଡ଼ ଠାକୁର ବଳଭଦ୍ର ଜୀଉଙ୍କ ଉଦ୍ଦେଶ୍ୟରେ ଏବଂ ସୁଭଦ୍ରା ମୟାଙ୍କର ଉଦ୍ଦେଶ୍ୟରେ ଅର୍ପଣ କରିଦେଇଥାନ୍ତି। ସେଇ ଦେବଦାସୀଙ୍କ ପାଇଁ ସ୍ୱତନ୍ତ୍ର ଗମ୍ଭୀର ଥାଏ। ସେଇ ଦେବଦାସୀଙ୍କ ପାଇଁ କାହାର ନଜର ପଡ଼େନି। ଅସୂର୍ଯ୍ୟ ପଶ୍ୟା ସାଜିଥାନ୍ତି ସେମାନେ, ସୂର୍ଯ୍ୟ କିରଣ ମଧ୍ୟ ତାଙ୍କ ଉପରେ ପଡ଼ିବାକୁ ଦିଆଯାଏ ନାହିଁ। ସେଇ ଦେବଦାସୀଙ୍କର ନୃତ୍ୟ ରାତ୍ରି ସମୟରେ ଗୀତ ଗୋବିନ୍ଦର ତାଳେ ତାଳେ, ଗୀତ ଗୋବିନ୍ଦର ତାଳେ ତାଳେ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ଏବଂ ଗୀତର ସଂଯୋଜନା ହେଲେ କାଳିଆ ଠାକୁର, ମନୁଆ ଠାକୁରକୁ ନିଦ ହୁଏ। ଆଉ ସେଇ ଗୀତ ଗୋବିନ୍ଦ, ସେଇ ଜୟଦେବଙ୍କ ଜନ୍ମ ଦେଇଛ। ମୋର ଅହଭାଗ୍ୟ, ମୋର ଅହଭାଗ୍ୟ, ଆଜି ନାଟ ମଣ୍ଡପରେ ତୁମରି ଉଦ୍ଦେଶ୍ୟରେ ଗୀତ ଗୋବିନ୍ଦର ତାଳେ ତାଳେ ହେ ପ୍ରଭୁ, ମତେ ଆଜି ନୃତ୍ୟ କରିବାର ସୁଯୋଗ ମିଳିଯାଇଛି, ନୃତ୍ୟ କରିବାର ଆପଣ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ଆଜି ଗୀତ ଗୋବିନ୍ଦକୁ ଗାନ କରାଯାଉଛି। ତେଣୁ ହେ ପ୍ରଭୁ, ଆଜି ମୋତେ ଅହଭାଗ୍ୟ ମନେ କରୁଛି। ମୋ ପିତାମାତା ଧନ୍ୟ, ମୋର ପରିବାର ଧନ୍ୟ, ମୋର ସାତ ପୁରୁଷ ଉଦ୍ଧାର ହେଇଗଲା। କାହିଁକିନା ମୁଁ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ହେଲି, ମୁଁ ଆପଣଙ୍କର ସନ୍ତାନ ରୂପରେ ଦୃଷ୍ଟ ହେଲି, ଯାହାଙ୍କର ନୃତ୍ୟ ଆଉ ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଶ୍ରବଣ ନ କଲେ ପ୍ରଭୁ ଆପଣଙ୍କୁ ପହଡ଼ ହୁଏନି। ଆଉ ଏହା ହେଉଛି ସେଇ ଗୀତ ଗୋବିନ୍ଦ, ଏହା ହେଉଛି ସେଇ ଜଗନ୍ନାଥଙ୍କ ଠାରେ ନାଟ ମଣ୍ଡପର ନୃତ୍ୟ। ଆପଣମାନେ ଦେଖିବେ, ପୁରୀ ଶ୍ରୀକ୍ଷେତ୍ର ତିନି ଥାକିଆ ବିଶିଷ୍ଟ ନାଟ ମଣ୍ଡପ ଠାରେ, ନାଟ ମଣ୍ଡପ ଠାରେ ଏଇ ଦେବଦାସୀ ଗମ୍ଭୀର ଭିତରେ ନୃତ୍ୟ ପରିବେଷଣ କରୁଥାଏ। ଏଇ ଜୟଦେବଙ୍କ ଦ୍ୱାରା ରଚିତ, ଆଉ ଜୟଦେବଙ୍କ ଦ୍ୱାରା ରଚିତ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଦ୍ୱାରା ରଚିତ ଏହି ଗୀତ ଗୋବିନ୍ଦ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଦୁରାଙ୍କିତ ତାଳି, ହରି ଦିହ ମୋଦବଦୋନି କରେ।
ବିଳାସିତ ବିଳାସିନୀ କେଳିପୁରେ ଦୀନ ପୟୋଧର ବାଲ ବର୍ଣ୍ଣଂ ହରିପରିରଭ୍ୟତରାମಂ ଗୋପମଧୁରଂ ଗାୟତି କଞ୍ଚିତେ କୁଞ୍ଚିତେ ପଞ୍ଚମରାଗಂ, କୁଞ୍ଚିତେ ପଞ୍ଚମରାଗಂ, କୁଞ୍ଚିତେ ପଞ୍ଚ।